ଆଜି ସଡନଲି ମୋ ପିସି ଘରକୁ କାହିଁକି ଆସିବାକୁ ପଡିଲା? ଶେଷରେ ଏମିତି ଜିନିଷ ମିଳିଲା ଯାହାକୁ ମୁଁ ମନା କରିପାରିଲିନି। ହାଇ ଗାଇସ୍, ମୁଁ ହେଲି କ୍ରିଷ୍ଣା, ମୟୂରଭଞ୍ଜରୁ ମିନି ବ୍ଲଗ ବନାଏ। ସକାଳୁ ମୁଁ ଆଉ ମୋ ଜେଜେବାପା ବାହାରିଲୁ ପିସି ଘରକୁ। ବାହାରିବାର 5 ମିନିଟ ପରେ ବର୍ଷା ଆରମ୍ଭ। ଲାଗୁଥିଲା ବର୍ଷା ବି ଆମ ସହ ବ୍ଲଗ କରିବାକୁ ବାହାରିଛି।
अच्छा जी, ऐसा है क्या?
ହଁ ଭାବିଜି। ବାରିପଦାରୁ ଉଦଳାର ରୋଡ କଣ୍ଡିସନ ଦେଖି ଲାଗୁଥିଲା ରୋଡ କମ, ଗାଡ ଖାଲ ବେଶୀ। କିନ୍ତୁ କେମିତି କେମିତି କରି ଆଉ 10 କିଲୋମିଟର ପରେ ଉଦଳା ପହଞ୍ଚି ଗଲୁ। ଉଦଳା ମାର୍କେଟ ଦେଖି ମୁଁ ପୁରା ସରପ୍ରାଇଜ। ଆଗରୁ ଯେଉଁଠି ମିଠା ଦୋକାନ ଥିଲା, ସେଠି ଆଉ ନାହିଁ। ଟିକେ ଖୋଜା ଖୋଜି ପରେ ମିଠା କିଣି ଚାଲିଲୁ ପିସି ଘରକୁ। ପିସି ଘରେ ପହଞ୍ଚିବା ମାତ୍ରେ ଗରମ ଗରମ ଭାତ। ଭାଇ, ସେତେବେଳେ ଡାଇଟ୍ କଥା ମନେ ପଡିଲା ନାହିଁ। ତାପରେ ବାହାରକୁ ଆସି ଦେଖିଲି ସବୁଜ ଗଛ, ପାହାଡ ଆଉ ଶାନ୍ତ ପରିବେଶ। ସତ କହୁଛି, ମନଟା ପୁରା ଫ୍ରେଶ ହେଇଗଲା। ଅସଲ କାରଣ ହଉଛି ଜେଜେବାପାଙ୍କ ପାଇଁ ଚେରମୂଳି ଔଷଧ ଦରକାର ଥିଲା, ସେଥିପାଇଁ ଆମେ ଏଠାକୁ ଆସିଥିଲୁ। ଜିଜୁ ଘରେ ପହଞ୍ଚି ଜେଜେବାପାଙ୍କୁ ପଚାରିଲେ, ଏବେ କେମିତି ଅଛନ୍ତି? ଜେଜେବାପା ହସିକି ସବୁ କଥା କହିଲେ। ତାପରେ ଔଷଧ ନେଇ ଫେରିଲୁ। ଆଉ ବ୍ଲକର ଶେଷରେ ଦିଦି ତିନୋଟା ପଣସ ଧରେଇ ଦେଲେ। ମୁଁ ଭାବିଲି ପଣସ ନେବି କି ଜିମ୍ ଜଏନ କରିବି। ଚାଲ, ଏବେ କମେଣ୍ଟରେ କୁହ, ପଣସ ଖାଇବାକୁ ଭଲ ପାଅ କି ନାହିଁ?